ମାଲକାନଗିରି ଜିଲ୍ଲାରେ ଦାଦନ ଶ୍ରମିକର ହାଇଦ୍ରାବାଦରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ସଦର ଗ୍ରାମର ସ୍ୱର୍ଗୀୟ ପୋଷ୍ଟମାଷ୍ଟର ସନ୍ନ୍ୟାସୀ ନାୟକଙ୍କ ଅକାଳ ବିୟୋଗ ପରେ ପୁଅ ନିଜର ପରିବାରର ଗୁଜୁରାଣ ନିମନ୍ତେ ନିଜ ଗ୍ରାମରେ କାମ ନ ପାଇବାରୁ କୃଷ୍ଣ ନାୟକ ପଡ଼ୋଶୀ ତେଲେଙ୍ଗାନାର ହାଇଦ୍ରାବାଦରେ ଏକ ଘରୋଇ ଗୃହ ନିର୍ମାଣ କମ୍ପାନୀକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଆଜି ଗୃହ ନିର୍ମାଣ ସମୟରେ ଛାତର ସେଣ୍ଟ୍ରିଂ ଉପରୁ ପଡ଼ି ମୃତ୍ୟୁ ହୋଇଛି। ଏହି ଖବର ଗାଁରେ ପହଞ୍ଚିବା ପରେ ବିଧବା ମା କୁସୁମା ନାୟକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପରିବାରର ସମ୍ପର୍କୀୟ ଲୋକେ ଗାଁର ଲୋକମାନେ ହାଇଦ୍ରାବାଦରୁ ଶବ କିପରି ଗାଁକୁ ଫେରିବ ଓ ବିଧବା ମା କିପରି ନିଜ ପୁଅର କ୍ଷତିପୂରଣ ପାଇପାରିବ, ସାଧାରଣରେ ଦାବି ଜୋର ଧରିଛି। ସୂଚନା ନେବାରୁ ମୃତ କୃଷ୍ଣ କିଛିଦିନ ପୂର୍ବରୁ ରାଜୁ ଗୌଡ଼ ନାମକ ଏକ ଠିକାଦାରଙ୍କ ସହିତ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରର ପ୍ରେଷ୍ଟିଜ୍ ଗ୍ରୁପ୍ ନାମକ ଏକ କମ୍ପାନୀରେ ରାଜେନ୍ଦ୍ର ନଗର ପ୍ଲଟ୍ ନମ୍ବର 54/53ରେ ଏକ ଘରୋଇ ଗୃହ ନିର୍ମାଣର ସେଣ୍ଟ୍ରିଂ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ସେଣ୍ଟ୍ରିଂରୁ ପଡ଼ି କୃଷ୍ଣର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।